ଆମକୁ ଯେତିକି ଜଣା, ଇଏ ରାଜଧାନୀର ଜଣେ ଠିକାଦାର। ଟାୱାର ଠିକାଦାର ଭାବେ କାମ ଆରମ୍ଭ କରିଥିଲେ। ଆଜି ରାଜଧାନୀର ଜଣେ ଆଗଧାଡ଼ିର ଚର୍ଚ୍ଚିତ ଧନିକ।
ଏତେ ସମ୍ପତ୍ତି କେଉଁଠୁ ଆଣିଲେ? କାହା ସହଯୋଗରେ ସେ ଠିଆ କରିଛନ୍ତି ତାଙ୍କ ସାମ୍ରାଜ୍ୟ?
କୁହାଯାଏ, ଆଜିର ଦୁନିଆରେ ରାଜନେତାଙ୍କ ସହଯୋଗ ବିନା ଉନ୍ନତି ଅସମ୍ଭବ। ଶୁଣିବାକୁ ମିଳୁଛି, ବାବୁ ସବୁ ଘାଟରେ ପାଣି ପିଇଛନ୍ତି। ଅର୍ଥାତ୍ ସବୁ ଦଳର ନେତାଙ୍କ ସହ ବାବୁଙ୍କର ରହିଛି ଘନିଷ୍ଠତା। କିନ୍ତୁ କୌଣସି ଦଳର ସେ ନୁହନ୍ତି। ହେଲେ କେମିତି ସ୍ୱାର୍ଥ ସାଧନ କରିବାକୁ ହୁଏ, ତାହା ତାଙ୍କୁ ଭଲ ଭାବେ ଜଣା।
କାହିଁ ଏପରି କୁହାଯାଉଛି ବୋଲି ଭାବୁଛନ୍ତି କି?
ଆଜ୍ଞା, ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କଠାରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହ ଥିଲା ଘନିଷ୍ଠତା। ଏବେ ଶାସକ ଦଳର ଜଣେ କ୍ଷମତାଶାଳୀ ନେତାଙ୍କ ସହ ରହିଛି ଭାବ।
ତେବେ ସେଇ ନେତା ଜଣକ କିଏ? କାହିଁକି ନେତାଙ୍କର ଏତେ ଅନୁକମ୍ପା କି? ଯେଉଁ କାର୍ଯ୍ୟ ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିଲା, ନେତାଙ୍କ ଦୟାରୁ ତାହା ଦିଗ କେଇଟାରେ ପୂର୍ଣ୍ଣାଙ୍ଗ ହୋଇଗଲା। କି ଭେଟିରେ ନେତା ଜଣକ ବାବୁଙ୍କ ପାଇଁ ପାଲଟି ଗଲେ ଆଶୁତୋଷ? ବାବୁ ଏମିତି କେଉଁ ତୀର ମାରିଛନ୍ତି କି ଉଭୟ ରାଜ୍ୟ ଓ କେନ୍ଦ୍ରୀୟ ଯୋଜନାରେ ତାଙ୍କୁ ମିଳୁଛି ଟେଣ୍ଡର?
ବାବୁ କୁଆଡ଼େ ଭାରି ପାୱାରରେ। ଏତେ ପାୱାର କି ସେ ଚୁଟକି ମାରିଲେ କିଛି ବି କାମ ତାଙ୍କୁ ମିଳିଯାଉଛି। ତାଙ୍କ ପାଇଁ ଆଜି ରାଜ୍ୟର କୌଣସି କାମ ଅସମ୍ଭବ ନୁହେଁ। ୟା ବ୍ୟତୀତ ପଣସ ଖାଇ ଅଠା ଅନ୍ୟ ମୁଣ୍ଡରେ ବୋଳିବାରେ ବାବୁ କୁଆଡ଼େ ସିଦ୍ଧହସ୍ତ।
କିଏ ସେଇ ନେତା ଯାହାଙ୍କ ବାହୁବଳେ ଏହି କିଚକ ରାଜା?
ତେବେ ବାବୁଙ୍କ ଉପରେ ଖବର ପ୍ରସାରଣ ପରେ ଆକ୍ରମଣ ଧମକ, ଗଣମାଧ୍ୟମ ସଂସ୍ଥା ଉପରେ ଆକ୍ରମଣ ଧମକ। ଜଣେ କି ଦୁଇ ଜଣ ନୁହନ୍ତି, ଏକାଥରରେ 40ରୁ 50 ଜଣ ଆକ୍ରମଣ କରିବାକୁ ଯୋଜନା। ଶୁଣନ୍ତୁ ଏହି ଅଡ଼ିଓକୁ।
ଏମିତି ହେଇକି ସେ ଦୁନିଆ 40-50 ଟଙ୍କା ସବୁ ସେଠି ଠିଆ ହେଇଥିଲେ। ସେ ସବୁ ଆପଣଙ୍କ ଅଫିସ ଆଡକୁ ମୁହେଇଛନ୍ତି। ଆଉ କହିଲେ ଆମେ ପଚାରିବୁ କଣ ପାଇଁ, କୋଉ ତଥ୍ୟରୁ ସେ ଲେଖିଛନ୍ତି, ଆମେ ଯାଇ ଅଫିସରେ ପଚାରିବୁ। ଆଉ ଅମୟ ବୋଧେ ଯିବ ବୋଧେ ସେଠିକି।
ଏହାକୁ ନେଇ ଆମେ ଭୁବନେଶ୍ୱର ଡିସିପିଙ୍କୁ ଅବଗତ କରାଇଛୁ। ଏକ ନିରପେକ୍ଷ ଗଣମାଧ୍ୟମ ଭାବେ ଆମେ ଆମ କାର୍ଯ୍ୟ ଜାରି ରଖିଛୁ ଓ ରଖିଥିବୁ। Bureau report, Reporters Today.